ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର ଆମ୍ବେଦକରଙ୍କ ଆଜି 64ତମ ଶ୍ରାଦ୍ଧ ଦିବସ। ଏଥିଲାଗି ଭୁବନେଶ୍ୱର ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ବିଭିନ୍ନ ଦଳ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରାଯାଇଛି। କଂଗ୍ରେସ ପ୍ରଭାରୀ ଚେଲା କୁମାର ଦଳୀୟ ନେତା କର୍ମୀଙ୍କ ସହିତ ମିଶି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି। ସେ କହିଛନ୍ତି, ଆମ୍ବେଦକର ଜଳ, ଜଙ୍ଗଲ, ମାଟି, ପବନକୁ ଭଲ ପାଉଥିଲେ ଏବଂ ସାଧାରଣ ଲୋକଙ୍କ ବିକାଶ ପାଇଁ ସର୍ବଦା ପ୍ରଶଂସନୀୟ ଉଦ୍ୟମ କରିଥିଲେ। ରାଷ୍ଟ୍ର ପାଇଁ ଆମ୍ବେଦକରଙ୍କ ଅତୁଳନୀୟ ଅବଦାନ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନଭେମ୍ବର 26ରୁ ଡିସେମ୍ବର 6 ପର୍ଯ୍ୟନ୍ତ ସମ୍ବିଧାନ ଦିବସ ରୂପେ ପାଳନ କରୁଛୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଆକୁ ସବୁ ଆମ୍ବେଦକର ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ମାଟି, ପାଣି, ପବନ, ଏ ଜମି, ଜଳ, ଜଙ୍ଗଲକୁ ଯେଉଁମାନେ ଭଲ ପାଆନ୍ତି ଏବଂ ଏଠି ଯେଉଁମାନେ ନିରନ୍ନ ଲୋକ, ଯେଉଁମାନଙ୍କର ରକ୍ଷା କବଚ ହେଲା ସମ୍ବିଧାନ, ସେ ସମ୍ବିଧାନ ପ୍ରଣେତାଙ୍କ ପାଇଁ ଆମେ ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛୁ।
ଭାରତ ଭଳି ଦେଶକୁ ଚଳାଇବାର ପାଇଁ ଯେଉଁ ନିୟମ ପ୍ରଣାଳୀ ପ୍ରସ୍ତୁତ କରିବାର ଚେୟାରମ୍ୟାନ୍ ସେ ଥିଲେ ଏବଂ 30 ଗୋଟି ପୃଥିବୀର 30 ଗୋଟି ଦେଶର ସମ୍ବିଧାନ ସବୁକୁ ସମ୍ମିଳିତ କରି ସୁନ୍ଦର ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ସେ ସମ୍ବିଧାନ ପ୍ରଣୟନରେ ଗରିବ ଶ୍ରେଣୀର ଲୋକ, ସବୁ ଶ୍ରେଣୀର ଲୋକ, ଏପରିକି ଶାସନ କିଭଳି ଭାବରେ ଚାଲିବ, କେଉଁ ନିୟମରେ ଚାଲିବ, ଏ ସବୁ ସୁବ୍ୟବସ୍ଥା କରିଥିବା କାରଣରୁ ସେ ସଦା ସର୍ବଦା ଚିର ସ୍ମରଣୀୟ ରହିବେ। ତେଣୁ ବାବା ସାହେବ ଆମ୍ବେଦକର ଅମର ରହେ।
ଜଣେ ଭଲ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ, ସମ୍ବିଧାନକୁ ସଂଶୋଧନ କରିଥିଲେ ସେ। ତାଙ୍କରି ନେତୃତ୍ୱରେ ସମ୍ବିଧାନ ଗଢ଼ା ହେଇଛି। ଭାରତ ବିକାଶରେ ତାଙ୍କ ଦାନ ଅତୁଳନୀୟ। ତାଙ୍କୁ ମନେ ପକାଇବା ପାଇଁ ପ୍ରତି ବର୍ଷ ଏହି ଛକରେ ଆମେ ଜନ୍ମଦିନ ପାଳନ କରୁଛୁ, ଆଜି ଶ୍ରାଦ୍ଧ ଦିବସ ପାଳନ କରୁଛୁ।